ସାମ୍ବାଦିକାଙ୍କ ମୃତ୍ୟୁ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପୋଲିସ। ବନ୍ଧା ହେଲେ ସୈତାନ ସ୍ୱାମୀ। ଗତକାଲି ଟ୍ରେନ୍ ଲାଇନ୍ରେ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବା ପରେ ଆଜି ସ୍ୱାମୀ ଶ୍ରୀଧର ଜେନାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା 103, 108 ଓ 80 ଧାରାରେ ମାମଲା ରୁଜୁ କରାଯାଇ ଏବେ ସ୍ୱାମୀ ଶ୍ରୀଧର ଜେନାଙ୍କୁ ଗିରଫ କରାଯାଇଛି। ବାପା ମା ଓ ପରିବାର ଲୋକେ ଏବେ ଥାନାରେ ପହଞ୍ଚି ନ୍ୟାୟର ଭିକ୍ଷା ମାଗିଥିବା ବେଳେ ଘଟଣାର 24 ଘଣ୍ଟା ଭିତରେ ମହିଳା ସାମ୍ବାଦିକାଙ୍କ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ତେବେ ଗତକାଲି ଏଭଳି ଘଟଣା ଘଟିବା ପରେ ପୋଲିସ ସ୍ୱାମୀ ଓ ଦେଢ଼ଶୁରଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। 4 ମାସ ତଳେ ବିବାହ କରିଥିଲେ ମଧୁମିତା। ଏପରିକି ମଧୁମିତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ବାପଘର ଲୋକେ ମଧ୍ୟ ଅଭିଯୋଗ କରିଥିଲେ। ଏହି ଘଟଣା ବାରମ୍ବାର ପୋଲିସ ଥାନାରେ ପହଞ୍ଚିଛି, କିନ୍ତୁ କୌଣସି ସମାଧାନ ହୋଇପାରିନାହିଁ। ପରିବାର ଲୋକେ, ସାଙ୍ଗସାଥୀ ଅନେକ ବୁଝାସୁଝା କରିବା ପରେ ପରକୀୟା ପ୍ରୀତିରେ ଲିପ୍ତ ରହୁଥିଲେ ସ୍ୱାମୀ ଶ୍ରୀଧର ଜେନା, ଯାହାକୁ ବାରମ୍ବାର ବାରଣ କରିବା ସତ୍ତ୍ୱେ ନିଜର ଧୈର୍ଯ୍ୟର ସବୁ ସୀମା ଭାଙ୍ଗି ଦେଇଥିଲେ ମଧୁ। ଶେଷରେ ଚରମ ନିଷ୍ପତ୍ତି ନେଲେ ଆଉ ଟ୍ରେନ୍ ଲାଇନ୍ରେ ନିଜର ଜୀବନ ହାରିଦେଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।